ଏଥର ଗଣେଶ ପୂଜାରେ ମୁଁ ଟିକେ ଖାଇ ପିଇକି ପୁଷ୍ପାଞ୍ଜଳି ଦେଲି, କାହିଁକିନା ପୂର୍ବ ଦିନ ମୋର ଥିଲା ବାଲି ତୃତୀୟା, ମୁଁ ପୁରା ଦିନ ଉପାସ। ଆଉ ଆଜି ଝିଅମାନଙ୍କର ଟିକେ ଇଚ୍ଛା ଥିଲା ଅଫିସକୁ ଶାଢ଼ୀ ପିନ୍ଧିକି ଆସିବା ପାଇଁ, କିନ୍ତୁ ମୁଁ ତ ମ୍ୟାରେଡ୍, ସବୁବେଳେ ଶାଢ଼ୀ ପିନ୍ଧୁଛି, ସେଥିପାଇଁ ମୁଁ ଟିକେ ଓଲଟା କାମ କରିବାକୁ ଭଲ ପାଏ। ଯେମିତିକି ମୁଁ ତାଙ୍କ କଥା ଶୁଣିଲିନି ଆଉ ମୁଁ ଆସିଗଲି ମୋ ପସନ୍ଦର ଡ୍ରେସ୍ ପିନ୍ଧି। ଆଉ ଏବେ ଆରମ୍ଭ ହେଇଗଲା ଗଣପତିଙ୍କର ପୂଜା। ତ ଏଠି ଆମର ସମସ୍ତ ଅଫିସ ଷ୍ଟାଫ୍ ପ୍ରେଜେଣ୍ଟ ଥିଲେ, ଯେମିତିକି ଆମ ଏଡିଟର ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଉ ପୂଜା ବହୁତ ଧୁମଧାମରେ ଆମେ ପାଳନ କଲୁ। ତ ଏବେ ଆସିଗଲା ମୋଷ୍ଟ ଆୱେଟେଡ୍, ମାନେ ବହୁ ପ୍ରତୀକ୍ଷିତ ପୁଷ୍ପାଞ୍ଜଳି ଦେବା ସମୟ। ଆଉ ଇଏ ହେଉଛନ୍ତି ଆମ ଅଫିସର ନରେଶ ଭାଇ। ତ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଆସିବ ଗଣପତିଙ୍କ ପ୍ରସାଦ। ତ ନରେଶ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଗଣପତିଙ୍କର ପ୍ରସାଦ ନେଇ। ଆଉ ଇଏ ହେଉଛନ୍ତି ଆମ ଅଫିସର ସୁଶାନ୍ତ ଭାଇ। ସୁଶାନ୍ତ ଭାଇ ଆସିଛନ୍ତି ସମସ୍ତଙ୍କର ଫେଭରେଟ୍ ପୋଡ଼ା ନଡ଼ିଆ ନେଇ। ଆଉ ମୁଁ ତ ପୋଡ଼ା ନଡ଼ିଆ କେବେ ମଧ୍ୟ ସ୍କିପ୍ କରିବିନି। ପୂଜା ହେବ ଆଉ ନୂଆ ଡ୍ରେସ୍ ସାଙ୍ଗରେ ଫଟୋ ଉଠାବନି, ଏଇଟା କେବେ ହେଇନପାରେ। ଶେଷକୁ ଏ ଦି ଜଣ ଆସିଗଲେ ଫଟୋ ସେସନ୍ କରିବା ପାଇଁ।